ଚର୍ଚ୍ଚାରେ ରାଣୀ ମୁଖାର୍ଜୀଙ୍କ ଚୋରା ପିରତି। ବଲିଉଡର ଶ୍ରେଷ୍ଠ ଅଭିନେତ୍ରୀମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ରାଣୀ ମୁଖାର୍ଜୀ। ତାଙ୍କର ଚମତ୍କାର ଅଭିନୟ ବଳରେ ବଲିଉଡରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ରାଣୀ ପ୍ରସିଦ୍ଧ ଚଳଚ୍ଚିତ୍ର ନିର୍ମାତା ଆଦିତ୍ୟ ଚୋପ୍ରାଙ୍କୁ ବିବାହ କରିଛନ୍ତି। କିନ୍ତୁ ଆପଣ ଜାଣିଲେ ତାଜୁବ ହେବେ, ଦିନେ ସେ ବିଗ୍ ବି ଅମିତାଭ ବଚ୍ଚନଙ୍କୁ ବିବାହ କରିବାକୁ ଚାହୁଁଥିଲେ, ଯିଏ ତାଙ୍କଠାରୁ 35 ବର୍ଷ ବଡ଼। ବଲିଉଡର ଅନେକ ବଡ଼ ସୁପରଷ୍ଟାରଙ୍କ ପରି ରାଣୀ ମୁଖାର୍ଜୀ ଅମିତାଭ ବଚ୍ଚନଙ୍କ ପ୍ରଶଂସକ। ରାଣୀ ଆରମ୍ଭରୁ ବିଗ୍ ବିଙ୍କ ବିଗ୍ ଫ୍ୟାନ୍। ସେ ଥରେ ଅଭିନେତ୍ରୀ ସିମି ଗ୍ରେୱାଲଙ୍କ ଟକ୍ ଶୋରେ ତାଙ୍କ ହୃଦୟର ଇଚ୍ଛା ପ୍ରକାଶ କରିଥିଲେ ଯେ ସେ ବିଗ୍ ବିଙ୍କୁ ବିବାହ କରିବାକୁ ଚାହୁଁଛନ୍ତି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ତାଙ୍କର ବିବାହ ଅଭିଷେକ ବଚ୍ଚନଙ୍କ ସହ ଫିକ୍ସ ହୋଇଯାଇଥିଲା। ବର୍ଷ ବର୍ଷ ପୂର୍ବେ ସିମି ଗ୍ରେୱାଲଙ୍କ ଶୋରେ ରାଣୀ ମୁଖାର୍ଜୀ ଏକ ବହୁତ ବଡ଼ କଥା କହିଥିଲେ। ସିମିଙ୍କ ଦ୍ୱାରା ପଚରାଯାଇଥିବା ଏକ ପ୍ରଶ୍ନର ଉତ୍ତରରେ ରାଣୀ କହିଥିଲେ ଯେ ଯଦି ତାଙ୍କୁ ସୁଯୋଗ ଥାନ୍ତା, ତେବେ ସେ ଅମିତାଭ ବଚ୍ଚନଙ୍କୁ ବିବାହ କରିଥାନ୍ତେ। ସେ ଏହା ମଧ୍ୟ କହିଥିଲେ ଯେ ତାଙ୍କ ହୃଦୟରେ ବିଗ୍ ବିଙ୍କ ପ୍ରତି ବହୁତ ସମ୍ମାନ ଏବଂ ପ୍ରେମ ଅଛି। ଅମିତାଭ ବଚ୍ଚନ ଏବଂ ରାଣୀ ମୁଖାର୍ଜୀ ମଧ୍ୟ ଅନେକ ଫିଲ୍ମରେ ସ୍କ୍ରିନ୍ ସେୟାର କରିଛନ୍ତି। 2005 ମସିହାରେ ଆସିଥିବା ଫିଲ୍ମ ବ୍ଲାକ୍ ଉଭୟଙ୍କ ପାଇଁ ହଙ୍ଗାମା ସୃଷ୍ଟି କରିଥିଲା। ପ୍ରକୃତରେ ଏହି ଫିଲ୍ମରେ ଅମିତାଭ ବଚ୍ଚନ ତାଙ୍କଠାରୁ 35 ବର୍ଷ ସାନ ରାଣୀ ମୁଖାର୍ଜୀଙ୍କ ସହିତ ଏକ କିସିଂ ସିନ୍ କରିଥିଲେ, ଯାହା ସମଗ୍ର ଫିଲ୍ମ ଇଣ୍ଡଷ୍ଟ୍ରିକୁ ହଲାଇ ଦେଇଥିଲା। ଯଦିଓ ରାଣୀ ବିଗ୍ ବିଙ୍କୁ ବିବାହ କରିବାର ସୁଯୋଗ ପାଇନଥିଲେ, କିନ୍ତୁ ତାଙ୍କୁ ତାଙ୍କ ଘରର ବୋହୂ ହେବାର ସୁଯୋଗ ମିଳିଥିଲା। ପ୍ରକୃତରେ ଗୋଟିଏ ସମୟରେ ଅଭିଷେକ ଏବଂ ରାଣୀ ପରସ୍ପରକୁ ଡେଟ୍ କରୁଥିଲେ। ବଚ୍ଚନ ପରିବାର ମଧ୍ୟ ସେମାନଙ୍କ ସମ୍ପର୍କ ବିଷୟରେ ଅବଗତ ଥିଲେ। ବଣ୍ଟି ଔର ବବଲି, କଭି ଅଲବିଦା ନା କେହନା ଏବଂ ଜୁବା ଭଳି ଫିଲ୍ମରେ ଏକାଠି କାମ କରିବା ପରେ ସେମାନଙ୍କ ପ୍ରେମ ଆରମ୍ଭ ହୋଇଥିଲା। ଉଭୟ ବିବାହ କରିବାକୁ ମଧ୍ୟ ପ୍ରସ୍ତୁତ ଥିଲେ, କିନ୍ତୁ ହଠାତ୍ ସେମାନଙ୍କ ବ୍ରେକଅପ୍ ଖବର ଆସିଲା ଏବଂ ସେମାନେ ଅଲଗା ହୋଇଗଲେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।